ଏଟା କେନ୍ କେ ମତେ ଏଇଟା ବାଟ କଢ଼ଉଛ ଏଇଟା? ଇଏ ବାବାରେ, ଏତେ ସ୍ପିଡ ଚାଲୁଛ। ଭୋକ କଲା ନ ଯେ ମତେ ଦୌଡ଼ିବାରେ ପଡ଼ବା। ଡର ଲାଗଲା ରେ ବୁଆ। ଦେଖ, ଇନ ସବୁ ମିଲୁଛି। ଏଇଟା ଗୋଟେ ହୋଟେଲ କେ ଆମେ ଆସିଗଲୁ। ଇ ହୋଟେଲ କେ ଛାଡ଼ିକରି ଆଗକେ ପଳେଇ ଗଲୁ। ଏ ଇଡଲି ଖାମା, ଇଡଲି। ଆସ ଆସ ଆସ, ଜାଣା ହଉ ଖାଇଦମା, ଆସ। ଦେଖୁন ଏଇଟା। ହେଁ? ହେ ହୋ, କାଣା ଖାମା ହୋ, କାଣା ଖାମା? ବେକରୀ ଯିମା।
ତ ଆମେ ପହଞ୍ଚିଲୁ ଗୋଟେ ଫାଇନାଲି ଖାଇବାର୍ ଜାଗା ଗୁଟେକେ, ବଢ଼ିଆ ଷ୍ଟଲ୍ ଗୁଟେକେ, ଯେନ କି ବନଉଥିଲା ମୁଢ଼ିର ଗୋଟେ ସ୍ପେଶିଆଲ ଭେରାଇଟି, ଯେମିତି ଗୁପଚୁପ୍ ମିଶା ହଉଥିଲା, ମିକ୍ସଚର୍ ମିଶା ହଉଥିଲା, ବିଭିନ୍ନ କିସମର ଆଇଟମ୍ ଦେଇକରି ବହୁତ ବହୁତ ବଢ଼ିଆ ହିସାବେ ବନଉଥିଲା। ଦେଖିକରି ମନଟା ଟୁକଟୁକି ଗଲା, ତ ରହି ନାଇଁ ପାରିଲୁ ଆମେ ଆଉ ତାହାକେ ଅର୍ଡ଼ର କଲୁ ଚାରି ଜାଗା। ଦେଖୁନ୍, ତାର୍ ସାଙ୍ଗେ ରାଗଚନା ଝୋଲ ଯେତେବେଲେ ମୁଢ଼ି ନ ରୋକିଦେଲା, ଓହୋ, ମନଟା ତ ଆଉ ଟୁକଟୁକେଇ ଗଲା। ଯେହେତୁ ଆଇଛୁଁ ତ ଖାଇବାର୍ ଲାଗି ମନଟା ଲାଗଲା, ତ ଖାଇମୁ ଇହାନି। ତାହାକେ କହିଦେଲୁ ଯେହେତୁ ଚାରିଟା ଜାଗା, ସେ ବଢ଼େଇ ଦେଲା କଦେଲ ପତର ଦେଇକରି। ମୁଢ଼ି ଉପରେ ରାଗଚଣା ଝୋଲ ପଡ଼ଲେ ତ ବହୁତ ଟେଷ୍ଟ ଲାଗ୍ସି। ଟିକେ ମଜା ଉଠାମା, କେନ୍ତା ଲାଗ୍ବା ଯେ। ତ ଆମେ ଫାଇନାଲି ୱେଟିଂ କରିଛୁଁ କେତେବେଲେ ଆମର୍ ପାସ୍କି ଆସ୍ବା କି ରେଡ଼ି ହେଲା। ଝାଲମୁଢ଼ି ଟାଇପ୍ର ଆସିଗଲା ଫାଇନାଲି ଆମର୍ ପାସ୍କେ। ଖାଇଲୁ ଯେ ବହୁତ ବହୁତ ବଢ଼ିଆ ଲାଗୁଛି। ଓହୋ,